କରିବି। ଏ ବାପା, ମୋ ସ୍ତ୍ରୀର ତୁ ଝାଡ଼ା ଫୁଙ୍କା କରିବା ଦରକାର ନାହିଁ। ତୁ ବାପା ଯା, ମୁଁ ମୋ ବ୍ୟବସ୍ଥା କରିବି, ତୁ ଯା।
ମେଡିକାଲରେ କାମ ଦବନି। ତମ ସ୍ତ୍ରୀ ତମେ ଦେଖ ନ ଦେଖ, ମୋର
ହଁ। ଆଁ? ଏଇ,
ଜୋରେ ପେନ୍ ହଉଥିଲ।
ଏ ବାପା, ଯା ବାପା, ମୋ ସ୍ତ୍ରୀର ଜୋର ପେନ୍ ହଉଛି ବାପା। ଏ ବାପା, ଟିକେ ଝାଡ଼ା ଫୁଙ୍କା କରି ତା ବିଷ କାଢିଦେ ରେ ବାପା।
ଗୋଟେ ସର୍ତ୍ତ ଅଛି।
ରେ ଶଳା, ତୋର ପୁଣି ସର୍ତ୍ତ କଣ ବେ?
ମୁଁ ଝାଡ଼ା ଫୁଙ୍କା କରିବା ସମୟ ବେଳେ ତମେ ସେଇ ପଟକୁ ଅନେଇବନି, ଆଗକୁ ଦେଖ।
ହଁ? ଇରେ ଇରେ ଶଳା, ମୁଁ ଦେଖୁଛି ତୁ ଶଳା ପୁରା ହିଷ୍ଟ୍ରିଆ ଅଛୁ ବେ। ରେ ଶଳା, ମୋ ସ୍ତ୍ରୀ, ମୁଁ ଏପଟକୁ ଅନେଇଲେ ତୋର ପୁଣି ପ୍ରୋବ୍ଲେମ କଣ?
ଝଡ଼ା ଫୁଙ୍କା କାମ ଦବନି, ଝଡ଼ା ଫୁଙ୍କା କାମ ଦବନି।
କଣ କରିବ? ଇରେ ଶଳା, ତୁ ଖାଲି ମୋ ଗାଁରେ କାହିଁକି ଉଲୁ ପଲଉଥିଲା, ଶଳା ସବୁ ଗାଁରେ ବୁଲି ବୁଲି ଏମିତି କାମ କରୁଛୁ ରେ?
ମୁଁ ସବୁ ମନ୍ତ୍ର ଜାଣିଛି ପରା, ସବୁ ମନ୍ତ୍ର ଜାଣିଛି।
ହାଁ? ଏ ବାପା, ତୋ ଭାଗ୍ୟ ବଦଳିଗଲା ରେ ବାପା। ଏ ମୋର କଷି କାକୁଡି ଭଳିଆ ମାଇପ, ତାକୁ ଶଳା ଦେଖି ଚାହିଁରି ଚୁଚୁମ ହୁଏ ହେଇଠି ତା ଦେହରେ ଛୁଞ୍ଚି ଟିକେ ବାଜିଲେ ମୋ ଦେହରେ ଶାବଳ ପଇଲା ଭଳିଆ ଲାଗିବ ରେ ବାପା। ହେଇଠି ଏପଟେ ମୁଁ ମୁହଁ କଲି, ଜଲ୍ଦି ଚୁଚୁମେଇର ବିଷ କାଢ।
ଠିଆରେ ଠିଆରେ ନାହିଁ, ବସେଇ ବସେଇ କରିବି।
ଯା ଯା, ଜଲ୍ଦି କା।
ଆଗକୁ ଦେଖ।
ଏ ହେଲା ନା ନାଇଁ ରେ? ଏ ଚୁଚୁମେଇ,
ହେଇଗଲା ଭାଇନା, ହେଇଗଲା।
ଚୁଚୁମେଇ ହେଲା ନା ନାଇଁ ରେ?
ଓହୋ, ବଞ୍ଚିଗଲି।
ଭଲ ଲାଗିଲା?
ଚୁଚୁମା ଭାଇ ବଞ୍ଚେଇ ଦେଲେ।
ଭଲ ଲାଗୁଥିବ ତ ତତେ ନାଇଁ ରେ?
ଭାଇନା, ମେତେ ହେଲେ ଭଲ ଲାଗିବ।
ହଁ? ଇଏ ବୋପା ମା, କି ଆଦର! ଏ ଚୁଚୁମେଇ,
ଓଲୋ।
ଏ ବାପା, ତୁ କି ଭାଗ୍ୟବାନ ଲୋକରେ ବାପା, ତୋରି ପାଇଁ ମୋ ସ୍ତ୍ରୀର ଜୀବନ ଆଜି ବଞ୍ଚିଗଲା। ତୁ ଏଇଠି ଥା, ମୁଁ ଯାଉଛି ମାର୍କେଟକୁ, ମଟନ କିଲେ ନେଇକି ଆଇବି, ରୋଷେଇବାସ କରିବୁ, ଖା ପିଅ କରିବୁ ତୁ, ନା କଣ କହୁଛୁ?
ହେଇଠି ଟିକେ ଭଲ ମଟନ ଆଣିବ, ଲେଗ ପିସ୍ ଦେଖିକି।
ଭାଇନା, ଭାଇନା,
ଲେଗୁଛି ହେଲେ ସିଏ ଚୁଚୁମିବ ଖାଲି ତ କୁତୁ କୁତୁ। ଆଉ ହଁ, ହଉ, ଯାଉଛି ମୁଁ ମାର୍କେଟରୁ ମଟନ ଲେଗ ପିସ୍ ନେଇକି ଆସିବି। ହେଇଠି ତୁ ମସଲା ଫସଲା ବାଟିକି ରେଡି କରି ରଖିଥା। ଭାଇ ଭଉଣୀ କହ କାହାଣୀ, ଦୁଃଖ ସୁଖ ହଉ ତ ମୁଁ ଗଲି ଆଉ ଆସିବି। ହଁ।
ହେଇଠି ଟିକେ ଜଲ୍ଦି ଆସିବ।
ଭାଇନା, ନଳିଆଡ଼ ନଳିଆଡ଼
ହଁ ଭାଇ, ଆଣିବି ରେ ବାପା, ସାଇଜରେ ଆଣିବି, ତୁ ଜମା ଦୁଃଖ କରନା, ବସିକି ଆରାମରେ ଚୁଚୁମି ଖାଇବୁ। ମୁଁ ଗଲି ଆଉ ଆଇଲି। ଥାଉ ରେ, ଏତେ ଆଉ ମତେ ଗେଲ କରନା ଲୋ, ତୁ ଭାଇ ସହିତ ଟିକେ ଗେଲ ମଜା କରେ। ମୁଁ ଗଲି ଆଉ ଆଇଲି। ଆଉ ଅଛି କି ଲୋ ବୟସ ହବା ମଜା? ହଁ, ଆଉ
ଝାଡ଼ା ଅଛି, ଆଉ ପାରିନାହିଁ।
चुरा के दिल मेरा गोरिया चली, चुरा के दिल मेरा गोरिया चली, चुरा के।
ଆଲୋ ଚୁଚୁମି, ତୋର କି ବୁଦ୍ଧି ଲୋ!
ହବନି, ତମକୁ ଦେଖିଲା ପରେ ମୋର ପୁରା ଏତେ ବୁଦ୍ଧି।
ମୋର ତ ତାଠୁ ଅଧିକ ବୁଦ୍ଧି ଲୋ।
ହଁ,
ଯାଉନୁ, ବୁଢା ଚାଲିଗଲେଣି।
ଯାଉଛି।
ଇଏ ବାପା ମା, ମରିଗଲି ରେ ଚୁଚୁମେଇ, ମରିଗଲି ରେ ଚୁଚୁମେଇ।
କଣ ହେଲା?
ଏ ବାପା, କୋଉଠି ଥିଲା ସେ ଚପେଇ ନଳି? ମୁଁ ବାରିପଟେ ପିସାବ କରୁଥିଲି ଲୋ ଚୁଚୁମେଇ, ସାପକିନା ଆସି ଚୋବେଇ ଦେଲା।
ହ୍ୟାଲୋ।
ଏ ବାପା ମା,
ଚୁଚୁମା ଭାଇ, ଟିକେ ଧର, ମେଡିକାଲ ନେଇଯା, ବୁଢା ହରି।
ଏ ଚୁଚୁମେଇ, ମୁଁ ମେଡିକାଲ ଗଲା ପରେ ଆଉ ମୁଁ ବଞ୍ଚିବିନି ର ଚୁଚୁମେଇ।
ଆଉ
ଆକୁ କହ ମୋର ଏଇଠି ଚୁଚୁମେଇକିରି ବିଷ କାଢିବ।
ଏଇଠି, ଏଇଠି, ଏଇଠି ଶୁଣ, ଏଇଟା ବା ଜାଗା, ଏଇଟା ବା ଅଜାଗା।
ଓ ଏଇ ଶଳା ମୁଗିଆ ମତରେ ଯେ ଜାଣିଛି ଶଳା ଜାଗା ଜାଗା ଦେଖା ଯାଏନି ରେ।
ଭାଇନା, ଭାଇନା, ମତେ ଅଟୋ ବନେଇବାର ଆସେନି। ଶଳା ଜାଗା, ଶଳା ଗନ୍ଧିଆ ଜାଗାଟା ନାଇଁ। ଏ ଚୁଚୁମି,
ରେ ଚାଲାଳ ପିଲା ଯା, ଓ ମାଇପର ଚୁକି ମିଳିଲାଣି ଶଳା ଚୁଚୁ।
ଏବେ ଗଲ ନା।
ମୋ ଘରକୁ ନାଇଁ କରୁଛୁ। ଏ ବାବା, ଏ ବାବା,
ତା ମନ୍ତ୍ର ମୁଁ ଜାଣିନି।
ଚୋବେଇ ଦେଲା ରେ ବାପା।
ବଇକି କାହିଁ କରୁଥିଲ? ଠିଆ ହେଇଗଲେ ତ।
ଏ ବାପା, ଆଉ ସେ ବୟସ ଅଛି କି ରେ ବାପା?
ବୟସ ନାହିଁ।
ବସିକିରି ବସିଲେ ତ ଉଠି ପାରୁନି, ଉଠିଲେ ବସି ପାରୁନି।
ଆରେ ଝାଡୁଟା ବଡ ପାଣି ହବାର ନାହିଁ।
ଆରେ ବାପା, ଏ ଆଉ ଲେଟ କରନା ରେ ବାପା।
ମୁଁ ଚୁଚୁମା ମାରିବି
ସେ ଜାଗାକୁ କେମିତି ଛୁଇଁବ?
ଟିକେ।
ଆରେ ବାପା, ଏ ଜଲ୍ଦି ଆରେ।
ଏ ଭଗବାନ!
ଏ ବାପା ବଢିଆ। ଆରେ ବାପା, ଏ ଲେଟ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆରେ ବାପା, ଏ ଶଳା ବଣିଆ ମୋ ଘରେ ପଶି ସୁନା ବେପାର କରିବାକୁ କହି ମୋ ସ୍ତ୍ରୀକୁ ଲାଇନ ମାରୁଛି। ଏ ଶଳା ଯଦି ଏକ ନମ୍ବର ଟାଉଟରିଆ,